ନିଶବ୍ଦ ରାତିର ସାଥୀ। ବୋଉ, ଦିଅର, ମାଇଁ, ମାଉସୀ କିମ୍ବା ପିଉସୀ ଜାତୀୟ ମଣିଷମାନେ ଏତେ ଭଲ କାହିଁକି ହୁଅନ୍ତି କେଜାଣି? ସବୁ କଥାରେ କମ୍ପ୍ରମାଇଜ୍। କାମଟିଏ କରିବା ପାଇଁ କହିଲେ ପୁଣି କହିବେ ବ୍ୟସ୍ତ ହେବୁନି, ତୋ ସୁବିଧା ଦେଖି କରିବୁ। ନ ହେଇ ପାରିଲେ ବି ଅସୁବିଧା ନାହିଁ। ସହି ହୁଏନି ଜମା। ମାଘ ପୂର୍ଣ୍ଣିମା ହିନ୍ଦୁମାନଙ୍କର ଗୋଟିଏ ପବିତ୍ର ଦିନ। ଦେଠେଇଙ୍କର ବହୁତ ଇଚ୍ଛା ବିନ୍ଦୁ ସାଗରରେ ବୁଡ଼ ପକେଇବେ, ପୁରୀ ଯାଇ କଳା ଠାକୁରଙ୍କୁ ଦର୍ଶନ କରିବେ, ବେଢ଼ାରେ ବୁଲିବେ, ଅବଢ଼ା ଗଣ୍ଡେ ଖାଇବେ, ସାହି ପଡ଼ିଶା ବନ୍ଧୁବାନ୍ଧବ ପାଇଁ ଶୁଖିଲା ଭୋଗ ଟିକିଏ ନେଇ ଫେରିବେ। ନାନୀ ଭାଇନାମାନେ ସମସ୍ତେ ବାହାରେ, ଯିଏ ଯାହାର ସଂସାର ନେଇ ବ୍ୟସ୍ତ। ଘରେ କେବଳ ମୁଁ ଜଣେ। ତେବେ ମୁଁ ବି ମୋ ଚାକିରି ନେଇ ବ୍ୟସ୍ତ। ତେବେ ମୋର ଭୁବନେଶ୍ୱର ବଦଳି ହେବା ପରେ ଦେଠେଇଙ୍କର ଏହି ଇଚ୍ଛାଟି ପ୍ରବଳ ହୋଇ ଉଠିଥିଲା। ବ୍ୟାଙ୍କ ଚାକିରି ମାର୍ଚ୍ଚ ପାଖେଇ ଆସୁଥାଏ, ଅର୍ଥାତ୍ ବିତ୍ତ ବର୍ଷ ଶେଷ ହେଇ ହେଇ ଯାଉଛି। ଏବେ ଛୁଟି କଥା କହିଲେ ପିଏମ୍ ବିଗିଡ଼ିବେ। ବୋଉ ବୁଝିପାରେ ମୋର ଅବସ୍ଥାକୁ। ନାନୀ ତୁମେ କହିଲେ ସେ ଯେମିତି ହେଲେ ତୁମ କଥା କହିବ। ତେଣୁ ଦେଖ ତୁମ ଇଚ୍ଛା। ବୋଉ ବୁଝେଇବାକୁ ଚେଷ୍ଟା କରୁଥିଲା ଦେଠେଇଙ୍କୁ। ଦେଠେଇ ବି ବୁଝି ଯାଉଥିଲେ। ପୂର୍ଣ୍ଣିମା ପୂର୍ବଦିନ ଦେଠେଇ ଆସିଲେ। ରାତି ପାହିବାକୁ ଦେଢ଼ ଘଣ୍ଟା ବାକି ଥିଲା। ଆମେ ପହଞ୍ଚିଲୁ ବିନ୍ଦୁସାଗରରେ। ଦେଠେଇ ସହିତ ମୁଁ ବି ବୁଡ଼ ପକେଇଲି, ବାଲି ପୂଜା କଲି। ସେ ଠାକୁରଙ୍କୁ କ'ଣ ମାଗିଲେ କେଜାଣି, ମୁଁ କିନ୍ତୁ ଏତିକି ମୁହୂର୍ତ୍ତଟେ ପାଇଁ ସବୁବେଳେ କାମନା କରୁଛି ଦେଠେଇ ପୁରୀ ଯିବ। ମୋ କଥା ଶୁଣି ଝଲସି ଉଠିଲା ଦେଠେଇଙ୍କର ଆଖି। ତାର କିଛି ଅସୁବିଧା ହେବନି ତ? ଡରି ଡରି ପଚାରିଲେ ସେ। ସେତେବେଳେ ଦେଖାଯିବ। ଏହା କହି ମୁଁ ମନେ ମନେ ସମୟ ହିସାବ କରି ନେଉଥିଲି। ଘଣ୍ଟାରେ 5:30 ହେବାକୁ ଯାଉଛି। 6ଟାରେ କଳ୍ପନା ଛକରେ ବସ୍ ଧରିଲେ 7:30 ସୁଦ୍ଧା ଦେଉଳରେ ପହଞ୍ଚି ହୋଇପାରିବ। ଦେଉଳରେ ଦର୍ଶକ ଆସି ବାସି ଅବଢ଼ା ଖାଇ 12ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ମୁଁ ବ୍ୟାଙ୍କ ଯାଇପାରିବି। 7ଟା ବେଳେ ଫୋନ୍ କଲି ମ୍ୟାନେଜରଙ୍କୁ। ବୁଢ଼ା ମୁଡ୍ ଭଲ ଥିଲା ବୋଧେ, କିଛି ନ କହି ସେ ମୋ କଥାରେ ମହକ ଲଗେଇଦେଲେ। ଫେରିବା ବେଳକୁ ଦେଠେଇଙ୍କ ମୁହଁରୁ ତୃପ୍ତି ମୋ ପାଇଁ ସାରା ପୃଥିବୀର ଐଶ୍ୱର୍ଯ୍ୟଠାରୁ ଅଧିକା ଥିଲା। ବୋଉକୁ ଫୋନ୍ କଲି। ବୋଉ ହସିଲା, କହିଲା ଭଲ କଲୁ, ତୁ ପାରିବୁ, ମୁଁ ଜାଣିଥିଲି। ଅପରିଚିତଙ୍କୁ ବାନ୍ଧିଥିବା ସମ୍ପର୍କର ଡୋରକୁ କୌଣସି ବି ଶକ୍ତି ଛିନ୍ନ କରିପାରିବ ନାହିଁ। ଜୀବନର ଚଲାପଥ ଅନେକ ସମୟରେ କଣ୍ଟକିତ ହେବାବେଳେ ରଙ୍ଗ ବେରଙ୍ଗର କମଳ କୁସୁମରେ କୁସୁମିତ ହେଉଛି। ସେମାନଙ୍କ ମଧ୍ୟରୁ ମିଶ୍ରବାବୁଙ୍କ ଭଳି ଗୋଲାପର ସାନ୍ନିଧ୍ୟ ସଦା ସ୍ମରଣୀୟ। ଆଜି ମଧ୍ୟ ଜୀବନର ଲମ୍ବା ରାସ୍ତାକୁ ସମ୍ପର୍କର ଆଶାବାଡ଼ି ଦ୍ୱାରା ପାର ହେବା ପାଇଁ ମୁଁ ସତତ ଚେଷ୍ଟିତ। ଢ ଢ ଢ ବାଦାମବାଡ଼ିର ବସଷ୍ଟାଣ୍ଡର ୱାଲକ୍ଲକ୍ ରାତି 9ଟାର ସୂଚନା ଦେଲା। ଡିସେମ୍ବର ମାସ, ଏ ବର୍ଷ ଶୀତ ବଢ଼ିଛି। ସହଜେ ଶୀତଦିନ, ତାପରେ ଉପରବେଳା ଭଲ ଭାବରେ ଅଦିନିଆ ଓଷରେ ବର୍ଷା ହୋଇ ଛିଡ଼ା ହୋଇଛି। ତେଣୁ ଶୀତ ପୂରାପୂରି ଭଲ ଭାବରେ ଜମି ଯାଉଛି କହିଲେ ଚଳେ। ରାତି 8ଟା ବେଳୁ ସହରର ଦୋକାନ ବଜାର ବନ୍ଦ ହୋଇସାରିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ଜନ। କାଁ ଭାଁ ରାସ୍ତାରେ ଗୋଟାଏ ଦୁଇଟା ଗାଡ଼ି ଚଳାଚଳ କରୁଥାଏ। ସହରବାସୀ ସମସ୍ତେ ନିଜ ନିଜ ଗୃହରେ ଆରାମଦାୟକ ବିଛଣାରେ ନିଦ୍ରାମଗ୍ନ। ମୁଁ ଗୋଟିଏ ଜରୁରୀ କାମରେ କଟକ ଆସିଥିଲି, ଆଉ କାମ ସାରୁ ସାରୁ ସନ୍ଧ୍ୟା ହୋଇଗଲା। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଛି ମୋ ଗାଁ ପାଖ ଦେଇ ଯାଉଥିବା ଶେଷ ବସ୍କୁ। ବସ୍ଟିର ଯାତ୍ରା ସମୟ ବାଦାମବାଡ଼ିରୁ ଠିକ୍ ରାତି 10ଟା 30 ମିନିଟ୍ରେ। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଥାଏ ଏବଂ ତା ପୂର୍ବରୁ ମୁଁ ଗୋଟାଏ ରାତ୍ରି ଭୋଜନ ନିକଟସ୍ଥ ଏକ ହୋଟେଲରୁ ଆସି ଦେଖିବାକୁ ଭୁଲି ନଥିଲି। ହାତଘଣ୍ଟା ଉପରେ ନଜର ବୁଲେଇଲି, ରାତି 10ଟା 20 ହେବାକୁ ଯାଉଛି। ଆଉ କାଳ ବିଳମ୍ବ ନକରି ଟିକେଟ୍ କାଉଣ୍ଟର ଆଗକୁ ଆଗେଇ ଗଲି। ଉଦ୍ଦେଶ୍ୟ ପୂର୍ବରୁ ଟିକଟ ସଂଗ୍ରହ କରିନେବା। ଯେତେବେଳେ ଶୁଣିଲି ଯେ ଆଜି ପାଇଁ ବସ୍ଟି ତାର ଯାତ୍ରାରମ୍ଭ କରିଛି, ସେତେବେଳେ ଶୂନ୍ୟରୁ ଶୂନ୍ୟରୁ ଖସି ପଡ଼ିଲା ଭଳି ମନେ ହେଉଥିଲା। ଚତୁର୍ଦିଗ ଅନ୍ଧକାର ଦେଖାଗଲା। ମୋର କଟକରେ ସେଭଳି କୌଣସି ପରିଚିତ ବା ସମ୍ପର୍କୀୟ ନଥିଲେ, ଯେଉଁଠାରେ ମୋତେ ଆଶ୍ରୟ ମିଳିବ। ଶେଷରେ ସ୍ଥିର କଲି, ଷ୍ଟାଣ୍ଡର ଯାତ୍ରା ବିଶ୍ରାମଗାରରେ ରାତିଟି କାଟିଦେବି। ଧୀରେ ଧୀରେ ବିଶ୍ରାମଗାର ଆଡ଼କୁ ଆଗେଇଲି ଏବଂ କୋଣ ଆଡ଼କୁ ଖାଲି ଥିବା ଗୋଟିଏ ବେଞ୍ଚରେ ନିଜର ଆସ୍ଥାନ ଜମେଇ ଦେଲି। ଧୀରେ ଧୀରେ ରାତି ପରିପକ୍ୱ ହେଲା। ତା ସହିତ ବିଶ୍ରାମଗାରରେ ଅପେକ୍ଷାକୃତ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ନୀରବତା ତାର କାୟା ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଲା। ରାତି 10ଟା ପାଖାପାଖି ଦେଖିଲି କେହି ଜଣେ ମୋ ଆଡ଼କୁ ଆସୁଛି। ତେଣୁ ଟିକିଏ ସତର୍କ ହୋଇଗଲି। ସେହି ଲୋକଟି ପଚାରିଲା, ଆଜ୍ଞା, ଆପଣ କ'ଣ କାହାକୁ ଅପେକ୍ଷା କରିଛନ୍ତି କି? ନା, ଯିବା ପାଇଁ କୌଣସି ବସ୍ ମିଳିଲାନି, ତେଣୁ ଭାବିଲି ରାତିଟା ଏଇଠି କଟେଇ ଦେବି। ଆପଣ କ'ଣ ଜାଣିନାହାନ୍ତି, କାଲି ରାତିରେ କିଛି ଅସାମାଜିକ ଯୁବକ ଜଣେ ଲୋକଙ୍କୁ ଛୁରାମାଡ଼ କରି ରକ୍ତାକ୍ତ ସହିତ ତା'ଠାରୁ ସମସ୍ତ ଜିନିଷପତ୍ର ଲୁଟି ନେଇଛନ୍ତି? ଆପଣଙ୍କ ପାଇଁ ଏ ସ୍ଥାନ ନିରାପଦ ନୁହେଁ। ଅବିଳମ୍ବେ ଏହି ଜାଗା ଛାଡ଼ି ବରଂ ଆଉ କେଉଁଠି ବିଶ୍ରାମ ନିଅ। ଆପଣଙ୍କର ଭଲ ପାଇଁ ଏକଥା କହିଲି। ଏକଥା ଶୁଣିବା ପରେ ମୋର ମନ ଭୟରେ ଆନ୍ଦୋଳିତ ହେବାକୁ ଲାଗିଲା। ଚିନ୍ତା କଲି, ଏଠାରେ ଆଉ ରାତ୍ରି ଯାପନ ସମ୍ଭବ ନୁହେଁ। ତେଣୁ ବିକଳ୍ପ ଖୋଜିବା ଉଦ୍ଦେଶ୍ୟରେ ରାସ୍ତା ଉପରକୁ ବାହାରି ପଡ଼ିଲି। ଦେଖିଲି ଭୁବନେଶ୍ୱର ଯିବା ପାଇଁ ଗୋଟିଏ ବସ୍ ଯାତ୍ରୀ ମାନଙ୍କୁ ଅପେକ୍ଷା କରିଛି। ଠିକ୍ ସେତିକି ବେଳେ ମୋ ଗାଁ ପାଖର ଜଣେ ସାଙ୍ଗ ରୂପାଲିର କଥା ମନେ ପଡ଼ିଗଲା। ପୁଣି ବ୍ୟାଚଲର, ତେଣୁ ତା ପାଖରେ ରହିବାରେ କୌଣସି ଅସୁବିଧା ନାହିଁ। ଆଉ ଡେରି ନକରି ବସ୍ରେ ଉଠିଯାଇ ଝରକା ପାଖ ଗୋଟାଏ ସିଟ୍ ଧରି ବସିଲି। ରାତି 12ଟା ପାଖାପାଖି ବସ୍ଟି ମୋତେ ରୂପାଲି ଛକରେ ଓହ୍ଲେଇ ଦେଇ ଆଗକୁ ବଢ଼ିବାକୁ ଲାଗିଲା ଓ ମୁଁ ଧୀର ପାଦରେ ବୋର୍ଡ଼ କଲୋନୀ ଆଡ଼କୁ ଚାଲିଲି। ଲେନ୍ ଭିତରେ କେଉଁଠାରେ ଅନ୍ଧକାରର ସମ୍ପୂର୍ଣ୍ଣ ରାଜତ୍ୱ ଚାଲିଥାଏ ତ କେଉଁଠାରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ତାରା ଭଳି ମିଞ୍ଜିମିଞ୍ଜି କରୁଥାନ୍ତି। ଯାହା ହେଉ, ସେହି ଅନ୍ଧକାର ଆଲୁଅର ଖେଳ ଭିତରେ ଖୋଜି ଖୋଜି ମୋର ବନ୍ଧୁଙ୍କର କ୍ୱାର୍ଟରଟି ମିଳିଗଲା। କିନ୍ତୁ ସେଠାରେ ମଧ୍ୟ ଏକ ବିସ୍ମୟ ମୋତେ ଅପେକ୍ଷା କରିଥାଏ। ଦେଖୁଛି ବନ୍ଧୁଙ୍କର ଡୋରରେ ଗୋଟାଏ ବିରାଟ ତାଲା ଝୁଲୁଛି। ଆକାଶରୁ ଖସି ପଡ଼ିଲା ଭଳି ଅନୁଭବ କଲି। ବନ୍ଧୁଙ୍କର କ୍ୱାର୍ଟରଟି ଶେଷରେ ମୋତେ ନିରାଶ କଲା। ଆଉ ମୋ ପାଖରେ କିଛି ଉପାୟ ନଥିଲା। ତେଣୁ ସ୍ଥିର କଲି, ଏତେ ରାତିରେ ଆଉ କୁଆଡ଼େ ନଯାଇ ସେହି କଲୋନୀ ମୁଣ୍ଡରେ ଥିବା ବରଗଛ ମୂଳରେ ରାତ୍ରିର ଅବଶିଷ୍ଟ ପ୍ରହରଗୁଡ଼ିକ କାଟିଦେବି। ରଜନୀ ତାର ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ଆଡ଼କୁ ବଢ଼ି ଚାଲିଥାଏ। ଏଇ କେତେ ଶୀତ ରାତି, ପୁଣି ଏକୁଟିଆ, ତା ଛଡ଼ା ଆଲୋକର ସ୍ୱଚ୍ଛତା। ମଝିରେ ମଝିରେ ବୁଲା କୁକୁର ଭୁକିବା ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରୁଥାଏ। ନିସଙ୍ଗତାକୁ ସାଥୀ ଭାବରେ ଆବରି ନେଇ ମୁଁ ପ୍ରଭାତକୁ ଉଦ୍ବିଗ୍ନ ଚିତ୍ତରେ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ଏହିପରି କିଛି ସମୟ କଟିଯିବା ପରେ ଦେଖିଲି ନିକଟରେ ଥିବା ଲାଇଟ୍ ପୋଷ୍ଟ ତଳେ କେହି ଜଣେ ମୋତେ ହାତ ଠାରି ଡାକୁଛି। ହଠାତ୍ ମୋର ମୁଣ୍ଡ ଭିତରେ ଅଜସ୍ର ବିଜୁଳି ଭଳି ଅନେକ ଗୁଡ଼ିଏ ଚିନ୍ତାଧାରା ପ୍ରଭାବିତ ହେବାକୁ ଲାଗିଲା। ତେଣୁ କୌଣସି ଉତ୍ତର ନ ଦେଇ ଚୁପଚାପ ବସି ରହିଲି। କିନ୍ତୁ ଲୋକଟିର ଡାକ ବେଳକୁ ବେଳ ତୀବ୍ର ହେବାକୁ ଲାଗୁଥିଲା। ହେ ବାବୁ, କିଏ ସେଠି ବସିଛ? କ'ଣ ମୋର ଡାକ ତୁମକୁ ଶୁଭୁନି? କିଏ ତୁମେ? ଏଠାକୁ ଆସ। ଅନ୍ୟ ଉପାୟ ନ ପାଇ ଲୋକଟି ପାଖକୁ ଚାଲି ଚାଲି ଗଲି ଆଉ ପଚାରିଲି, ଆପଣ ଏତେ ରାତିରେ ପୁଣି ଏଭଳି ଢଙ୍ଗରେ ଡାକିବାର କାରଣ? ମୁଁ ଏହି କଲୋନୀରେ ରୁହେ, କିନ୍ତୁ ଆପଣଙ୍କୁ ତ ଆଗରୁ ଏଠି ଦେଖିନି। ନିଜ ବିଷୟରେ ସବୁକିଛି କହିଲି। ମୋର ଉତ୍ତର ଶୁଣି ଲୋକଟି କହିଲା, ତୁମେ କ'ଣ ଜାଣିନ, କାଲି ରାତିରେ ଏଇ କଲୋନୀର ଜଣେ ମହିଳା ଏଠାରେ ରଶି ଲଗାଇ ଆତ୍ମହତ୍ୟା କରିଛି।
ଭୟରେ ସନ୍ଧ୍ୟା ପରେ କୌଣସି ଲୋକ ଇଆଡ଼େ ଆସୁନାହାନ୍ତି। ତେଣୁ ତୁମକୁ ଦେଖି ମୋର ସନ୍ଦେହ ହେଲା, ହୁଏତ ତୁମେ ଏଠାରେ ନୂଆ କିମ୍ବା କୌଣସି ଅସିର। ମୁଁ ବିରକ୍ତ ପ୍ରକାଶ କଲି। ଆପଣ ନିଶ୍ଚୟ ମୋର ହିତାକାଂକ୍ଷୀ ନୁହନ୍ତି, କାରଣ ମୁଁ ପୂର୍ବ ରାତିରେ ଘଟଣା ବିଷୟରେ କିଛି ବି ଜାଣିନଥିଲି। ତେଣୁ ସହଜରେ ଏଠାରେ ବିଶ୍ରାମ ନେଉଥିଲି। କିନ୍ତୁ ଆପଣଙ୍କଠାରୁ ଶୁଣିବା ପରେ ଆଉ ଏଠି ରହିବା ଅସମ୍ଭବ। ଏବେ କ'ଣ କରିବି କୁହନ୍ତୁ? ଲୋକଟି କିଛି ସମୟ ନୀରବ ରହି କ'ଣ ଚିନ୍ତା କଲା ଏବଂ କହିଲା, ଠିକ୍ ଅଛି, ମୋ ସହିତ ଆସନ୍ତୁ। ଅନ୍ୟ ଉପାୟ ନ ପାଇ ମୁଁ ଲୋକଟିଙ୍କୁ ଅନୁସରଣ କଲି। ସେହି ଅପରିଚିତ ଲୋକଟି ଏବଂ ମୁଁ କିଛି ଅଙ୍କାବଙ୍କା ରାସ୍ତା ପାର ହେବା ପରେ ଆମେ ଗୋଟିଏ ଦୁଇ ମହଲା କୋଠା ପାଖରେ ପହଞ୍ଚିଲୁ। ସେହି କୋଠାରେ 8ରୁ 10ଟି କ୍ୱାର୍ଟର ଥିଲା ଭଳି ମନେ ହେଲା। ସିଡ଼ିରେ ଉପର ମହଲାକୁ ଯାଇ ନିର୍ଦ୍ଦିଷ୍ଟ ଏକ ଦ୍ୱାର ପାଖରେ ସେହି ବ୍ୟକ୍ତି ଜଣକ ଅଟକିଗଲେ। ଦୂରରେ ଥାଇ ଦେଖିଲି ତାଙ୍କର ମୁଖମଣ୍ଡଳ ହତାଶରେ ପୂର୍ଣ୍ଣ। କ'ଣ ହେଲା? ନା, ଏଠି ମଧ୍ୟ ଡୋରେ ତାଲା। ମୋର ମନେ ପଡ଼ିଲା, ଆଜି ଶନିବାର, ହାଫ୍ ଡେ। ଅଧିକାଂଶ ସରକାରୀ କର୍ମଚାରୀ ଶନିବାର ଅପରାହ୍ନରେ ଅଫିସ ସାରି ନିଜ ଗାଁକୁ ଚାଲିଯାଆନ୍ତି ଏବଂ ସୋମବାର ସକାଳେ ଆସି ପୁଣି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତି। ମୋର ଯେଉଁଠି ଆଶା ଥିଲା ଆପଣଙ୍କୁ ରାତ୍ରିଯାପନର ବ୍ୟବସ୍ଥା କରିବା, ସେଠାରୁ ନିରାଶ ହେଲି। ଏବେ ଶେଷ ଚେଷ୍ଟା କରିବା, କାଳେ କିଛି ସୁଫଳ ମିଳିପାରେ। କାହିଁକି କେଜାଣି ସେହି ନିର୍ଜନ ଶୀତ ରାତିରେ ଉକ୍ତ ଅପରିଚିତ ଭଦ୍ର ବ୍ୟକ୍ତି ଜଣଙ୍କ ଉପରେ ମୋର ଗଭୀର ଆଶା ଓ ବିଶ୍ୱାସ ଆସିଯାଇଥିଲା ଯେ ସେ ନିଶ୍ଚୟ ମୋତେ ସାହାଯ୍ୟ କରିପାରିବେ। ମୋର ଅଜାଣତରେ ତାଙ୍କ ସହିତ କେମିତି ଗୋଟିଏ ସମ୍ପର୍କର ଡୋରରେ ମୁଁ ବାନ୍ଧି ହୋଇ ଯାଇଥିଲି, ନିଜେ ମଧ୍ୟ ଜାଣିନଥିଲି। ତାଙ୍କର କଥାଗୁଡ଼ିକ ଆଜ୍ଞାବହ ଭଳି ପାଳନ କରୁଥିଲି। କିନ୍ତୁ ଯେତେବେଳେ ସେ ସବୁଆଡ଼େ ନିରାଶ ହେବାକୁ ଦେଖିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋ ପାଇଁ ଏହି ଶୀତ ରାତିରେ ଅନେକ କଷ୍ଟ ସହିଲେଣି। ମୁଁ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହେଁନା। ବରଂ ଯାଆନ୍ତୁ, କେଉଁଠୁ ହେଲେ କେମିତି ରାତିଟା କାଟିଦେବି। କିନ୍ତୁ ସେ ମୋତେ ଛାଡ଼ିବାକୁ ନାରାଜ। କହିଲେ, ନା ନା, ଆପଣଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଦେବାକୁ ମୋର ବିଲକୁଲ ଠିକ୍ ହେବନି। ବରଂ ଚାଲନ୍ତୁ, ଶେଷ ଚେଷ୍ଟା କରିବା। ହେଲେ ମୋର କଥା ଆପଣଙ୍କୁ ମାନିବାକୁ ପଡ଼ିବ। କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ଯଦି କେହି କିଛି ପଚାରିବେ, ଆପଣ କେବଳ ହଁ କିମ୍ବା ନାଁରେ ଉତ୍ତର ଦେବେ। ଠିକ୍ ଅଛି। ତାପରେ ଆମେ ଯାଇ ଗୋଟିଏ କ୍ୱାର୍ଟର ପାଖରେ ପହଞ୍ଚିଲୁ। ଭଦ୍ର ବ୍ୟକ୍ତି ଜଣକ କବାଟରେ ଲକ୍ କଲେ। ଜଣେ ମଧ୍ୟ ବୟସ୍କା ମହିଳା କବାଟ ଖୋଲି ସନ୍ଦେହ ଦୃଷ୍ଟିରେ ମୋ ଆଡ଼କୁ ଚାହିଁଲେ। ଏହା ହେଉଛି ଆମ ଅଫିସର ପରିଡ଼ା ବାବୁଙ୍କ ସାନ ଭାଇ ରାଜେଶ। କିଛି କାମରେ ଭୁବନେଶ୍ୱର ଆସିଥିଲେ। କାମ ସାରି ଭାଇଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଘରେ ଚାବି ପକାଇ ଗାଁକୁ ପଳେଇଛନ୍ତି। ଏତେ ରାତିରେ କୁଆଡ଼େ ଯିବେ, ସେଇଥିପାଇଁ ମୋ ସାଙ୍ଗରେ ନେଇ ଆସିଲି। କିନ୍ତୁ ସେହି ମହିଳା ଜଣକ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେବା ଭଳି ଲାଗିଲେନି। ଆମେମାନେ ଘର ଭିତରକୁ ପ୍ରବେଶ କଲୁ। ପରିବେଶରୁ ଅନୁମାନ କରି ବୋଧହୁଏ କୌଣସି ପୂଜାର ଆୟୋଜନ ହେଉଥିଲା। ମୋତେ ରାତ୍ରି ଭୋଜନ ପାଇଁ ଅନୁରୋଧ କଲେ। ଯେହେତୁ ମୁଁ ଆଗରୁ ଖାଇସାରିଥିଲି, ତେଣୁ ମନା କଲି ଏବଂ ଶୋଇବାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କଲି। ଗୋଟାଏ ବେଡ଼୍ରେ ଆମ ଦୁଇ ଜଣଙ୍କର ଶୋଇବାର ବ୍ୟବସ୍ଥା ହେଲା। ମୋର ମନରେ ଗୋଟିଏ ପ୍ରଶ୍ନ ଘାଣ୍ଟି ହେଉଛି, ଯଦି ଭଦ୍ରବ୍ୟକ୍ତି ଜଣକ ମୋତେ ତାଙ୍କ ନିଜ ଘରକୁ ଆଣିଲେ, ତେବେ ତାଙ୍କ ମିସେସ୍କୁ ପାଖରେ ମିଛ କାହିଁକି କହିଲେ? ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଦ୍ର ବ୍ୟକ୍ତି କହିଲେ, ଦେଖନ୍ତୁ, ମୁଁ ଏବଂ ମୋର ମିସେସ୍ ଅତ୍ୟନ୍ତ ଧର୍ମପରାୟଣ। ସାଧୁ ସନ୍ଥ ଅତିଥିମାନଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରୁ ତଥା ସେମାନଙ୍କୁ ଦେବତା ମାନ୍ୟ କରୁ। ଆମ ଘରକୁ ବାହାରର ଅନେକ ଲୋକଙ୍କର ଆଗରୁ ଯାତାୟାତ ଲାଗି ରହୁଥିଲା ଏବଂ ଯାହାର ସୁଯୋଗ ନେଇ କିଛି ମନ୍ଦ ଉଦ୍ଦେଶ୍ୟଧାରୀ ଲୋକ ଅତୀତରେ ଆମର ଅନେକ କିଛି କ୍ଷତି କରିଥିଲେ। ସେଥିପାଇଁ ମୋ ମିସେସ୍ କୌଣସି ଅଜଣା ଲୋକଙ୍କୁ ଆଉ ଘରେ ପୂରାଇ ଦେଉନାହାନ୍ତି। ତେଣୁ ସେଇଥିପାଇଁ ମୁଁ ମିଛ କହିଲି, ଯାହାଦ୍ୱାରା ତୁମେ ଏଠାରେ ରାତିଟି କାଟିପାରିବ। ତାଙ୍କ ସହିତ ମୋର ଆତ୍ମୀୟତା ଜମି ସାରିଥିଲା, ତେଣୁ ସେ ଆପଣରୁ ମୋତେ ତୁମେ ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଇଥିଲେ। କଥାବାର୍ତ୍ତା ଦ୍ୱାରା ଜାଣିଲି ତାଙ୍କ ନାଁ ଘନଶ୍ୟାମ ମିଶ୍ର, ଘର ବାଲେଶ୍ୱରର ସର। ସେ ରୂପାଲି ଛକରେ ଥିବା ଓଡ଼ିଶା ଇଲେକ୍ଟ୍ରିକ୍ ବୋର୍ଡ଼ ଅଫିସରେ ଚାକିରି କରନ୍ତି। ବୋର୍ଡ଼ କଲୋନୀରେ ତାଙ୍କର କ୍ୱାର୍ଟର ମିଳିଛି। ରାତି ପାଇ ସକାଳ ହେବା ମାତ୍ରେ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। କିନ୍ତୁ ମିଶ୍ରବାବୁ ଛାଡ଼ିବାକୁ ନାରାଜ। ନା ନା, ଆପଣ ଏମିତି ଯାଇପାରିବେନି। ପ୍ରଥମେ ନିଜର ନିତ୍ୟକର୍ମ ଶେଷ କରନ୍ତୁ। ମିସେସ୍ ଜଳଖିଆ ପ୍ରସ୍ତୁତ କରିସାରିଲେଣି। ଆପଣ ଖାଇସାରିବା ପରେ ହିଁ ଯିବେ। ମୁଁ ଆପଣଙ୍କୁ ନିଜେ ନେଇ ବସଷ୍ଟାଣ୍ଡ ଛାଡ଼ିଦେବି। କଥା ଭଙ୍ଗ କରିପାରିଲିନି। ତେଣୁ ଆଜ୍ଞାବହ ଭଳି କଥା ମାନି ଗାଧୁଆ ପାଧୁଆ ସାରି ଜଳଖିଆ ଖାଇ ମିଶ୍ରବାବୁଙ୍କ ସହିତ ବାଣୀବିହାର ଆଡ଼କୁ ଚାଲିଲି ଏବଂ ସେଠାରୁ ଗାଁକୁ ଯାଇଥିବା ବସ୍ରେ ବସି ଫେରିଲି। ଫେରିବା ବେଳେ ତାଙ୍କର ଠିକଣା ଆଣିବାକୁ ଭୁଲି ନଥିଲି। ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଭିତରେ ଚିଠିପତ୍ରର ଆଦାନ ପ୍ରଦାନ ଚାଲିଲା। ମୁଁ ମଝିରେ ମଝିରେ ଯେତେବେଳେ ଭୁବନେଶ୍ୱର ଯାଏ, ସେତେବେଳେ ତାଙ୍କ ଘର ଆଡ଼େ ବୁଲିଯିବାକୁ କେବେ ବି ଭୁଲେନି। ଘଟଣାଟି ଅନେକ ପୁରୁଣା। ସମୟର ସୁଅରେ ମିଶ୍ରବାବୁ ଅନେକ ଦୂରରେ ଥିବା ଅଜଣା ରାଇଜ ଆଡ଼କୁ ଭାସିଗଲେଣି, ଯେଉଁଠାରୁ କେହି କେବେ ଫେରେନା। ମୁଁ ମଧ୍ୟ ସମୟର ଅପରାହ୍ନରେ ପହଞ୍ଚି ସାରିଲିଣି। କିନ୍ତୁ ସେହି ନିଶବ୍ଦ ଶୀତ ରାତି ମୋ ଜୀବନର ଏକ ଅଭୁଲା ସ୍ମୃତି ହୋଇ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ମୋ ମାନସ ପଟରେ ଜୀବନ୍ତ ରହିବ। ସେଦିନ ଆମ ଦୁଇଜଣ ଅପରିଚିତଙ୍କୁ ବାନ୍ଧିଥିବା ସମ୍ପର୍କର ଡୋରକୁ କୌଣସି ବି ଶକ୍ତି ଛିନ୍ନ କରିପାରିବ ନାହିଁ। ଜୀବନର ଚଲାପଥ ଅନେକ ସମୟରେ କଣ୍ଟକିତ ହେବାବେଳେ ରଙ୍ଗ ବେରଙ୍ଗର କମଳ କୁସୁମରେ କୁସୁମିତ ହୋଇଛି। ସେମାନଙ୍କ ମଧ୍ୟରୁ ମିଶ୍ରବାବୁଙ୍କ ଭଳି ଗୋଲାପର ସାନ୍ନିଧ୍ୟ ସଦା ସ୍ମରଣୀୟ। ଆଜି ମଧ୍ୟ ଜୀବନର ଲମ୍ବା ରାସ୍ତାକୁ ସମ୍ପର୍କର ଆଶାବାଡ଼ି ଦ୍ୱାରା ପାର ହେବା ପାଇଁ ମୁଁ ସତତ ଚେଷ୍ଟିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।